ସାଉଥ୍ ସୁପରଷ୍ଟାର ପ୍ରଭାସ ଏବେ ସୋସିଆଲ ମିଡିଆ ସେନ୍ସେସନ୍। ବାସ୍ତବରେ ସୋସିଆଲ ମିଡିଆରେ ଏକ ଗୁଜବ ସୃଷ୍ଟି ହୋଇଥିଲା ଯେ ବାହୁବଲି ଅଭିନେତା ପ୍ରଭାସ ଟମ୍ କ୍ରୁଜଙ୍କ ଫିଲ୍ମ ମିଶନ ଇମ୍ପସିବୁଲ 7ରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ର 2022 ମସିହାରେ ମୁକ୍ତିଲାଭ କରିବ। ତେବେ ସୂଚନା ଅନୁସାରେ ପ୍ରଭାସ ଏହି ଫିଲ୍ମ ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ବର୍ତ୍ତମାନ ପ୍ରଭାସ ଇଟାଲୀରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ରାଧେଶ୍ୟାମ ସୁଟିଂରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ମ୍ୟାକୁରି ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ ଫିଲ୍ମରେ ପ୍ରଭାସଙ୍କ ଉପସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ଗୁଜବକୁ ମଧ୍ୟ ବନ୍ଦ କର ବୋଲି କହିଛନ୍ତି। ତେବେ ଟ୍ୱିଟରରେ ଜଣେ ପ୍ରଶଂସକ ନିର୍ଦ୍ଦେଶକଙ୍କୁ ପଚାରିଛନ୍ତି ଯେ ମିଶନ ଇମ୍ପସିବୁଲ 7ରେ ପ୍ରଭାସ ଥିବା ନେଇ ଖବର ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହାର ଉତ୍ତରରେ ନିର୍ଦ୍ଦେଶକ ଲେଖିଛନ୍ତି, ମୁଁ ଜାଣେ ଯେ ସେ ଜଣେ ଦକ୍ଷ ଅଭିନେତା, କିନ୍ତୁ ଆମେ କେବେ ସାକ୍ଷାତ କରିନାହୁଁ। ଇଣ୍ଟରନେଟରେ ଆପଣଙ୍କୁ ସ୍ୱାଗତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।